କଳିଙ୍ଗ ସମାଚାର।
ରାଜଗାଙ୍ଗପୁର ସହରର ଜଣେ ସପ୍ତମ ଶ୍ରେଣୀ ଛାତ୍ରଙ୍କ ପାଠପଢ଼ା ସାଥୀ ସାଜିଛି ରାସ୍ତା କଡ଼ର ବିଜୁଳି ବତୀ। ତେବେ ବାପାଙ୍କ ଆର୍ଥିକ ଅବସ୍ଥା ଠିକ୍ ନଥିବା ବେଳେ ଘରେ ବିଜୁଳି ସଂଯୋଗ ମଧ୍ୟ ନାହିଁ। ସନ୍ଧ୍ୟା ହେଲେ ଘରେ ଛାଉଛି ଅନ୍ଧକାର। ହେଲେ ସେ ଅନ୍ଧକାର ହାର ମାନିଛି ଅଭିଷେକ ପାଖରେ। ଘର ପାଖ ରାସ୍ତା କଡ଼ରେ ଥିବା ବିଜୁଳି ବତୀ ଆଲୋକରେ ସେ ପାଠ ପଢୁଛି। ଲକ୍ଷ୍ୟ ରହିଛି ପାଠ ପଢ଼ି ଦିନେ ବଡ଼ ମଣିଷ ହେବେ। ନିଜ ପରିବାରର ଆର୍ଥିକ ପରିସ୍ଥିତି ଠିକ୍ ନଥିବା ବେଳେ ଏହି ବିଜୁଳି ବତୀ ତଳେ ପାଠ ପଢ଼ିବା ପାଇଁ ସେ ବାଧ୍ୟ ହୋଇଛି। ସରକାରଙ୍କର ଶିକ୍ଷା କ୍ଷେତ୍ରରେ ବହୁ ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ସେଥିରୁ ବଞ୍ଚିତ ହୋଇ ଅଭିଷେକ ଭଳି ପିଲାମାନେ ଏପରି ବିଜୁଳି ବତୀ ତଳେ ପାଠ ପଢୁଥିବା ଦେଖିବାକୁ ମିଳୁଛି। ବର୍ତ୍ତମାନ ଏହି ବିଜୁଳି ବତୀ ଏମାନଙ୍କ ପାଇଁ ପାଠପଢ଼ାର ସାଥୀ ସାଜିଛି। ସୂଚନାରୁ ପ୍ରକାଶ ଯେ ଅଭିଷେକଙ୍କ ପରିବାର ବିହାର ରାଜ୍ୟର ହୋଇଥିବା ବେଳେ ବହୁ ବର୍ଷ ହେବ ରାଜଗାଙ୍ଗପୁର ସହରରେ ସେ ରହି ଆସୁଥିବା ଜଣାପଡ଼ିଛି। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।